ପୁରୀ ଜିଲ୍ଲା କଣାସ ବ୍ଲକରେ ଦୀର୍ଘଦିନ ଧରି ଲାଗି ରହିଥିବା ଜଳବନ୍ଦୀ ସମସ୍ୟା ଦୂର ହେବ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ କଣାସ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ପୁରୀ ଜିଲ୍ଲା କଣାସ ବ୍ଲକରେ ଦୟା ଏବଂ ଲୁଣା ନଦୀର ହେବ ପୁନରୁଦ୍ଧାର। ଜଳ ସମ୍ପଦ ବିଭାଗ ପକ୍ଷରୁ କରାଯିବ ଏହାର କାର୍ଯ୍ୟ। ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏହାର ଲୋକାର୍ପଣ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ନେତା ଓ ଅଞ୍ଚଳବାସୀ। ସାରା ରାଜ୍ୟରେ କଣାସ ଗୋଟିଏ ବନ୍ୟା ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା। ହୀରାକୁଦର ବନ୍ୟାଜଳ ହେଉ କି କ୍ରମାଗତ ବର୍ଷାରେ ଦୟା ଏବଂ ଲୁଣା ନଦୀରେ ପାଣି ପ୍ରବେଶ କରିବା ପରେ ଏହା ଦୀର୍ଘ ଦିନ ଧରି ନଦୀରେ ରହିଥାଏ, ଯାହାଫଳରେ ଲୋକମାନେ ଜଳବନ୍ଦୀ ହୋଇ ରହିଥାନ୍ତି। ଏହାର ସମାଧାନ ପାଇଁ ସତ୍ୟବାଦୀ ବିଧାୟକ 2025 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଏହାର ପ୍ରକଳ୍ପକୁ ଅନୁମୋଦନ ପାଇଁ ଜଣାଇଥିଲେ। ଜଳସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହାର ଅନୁମୋଦନ ମିଳିଥିଲା, ଯାହା ଆଜି ବାସ୍ତବ ରୂପାୟନ ନେଇଥିବାର ବିଧାୟକ କହିଥିବା ବେଳେ ଏହା କେବଳ ଡବଲ ଇଞ୍ଜିନ୍ ସରକାରଙ୍କ ପାଇଁ ହୋଇପାରିଥିବାର ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର କହିଛନ୍ତି। କଣାସ ଦୋକନ୍ଦା ମେଳଣ ପଡ଼ିଆରେ ଆୟୋଜିତ ହୋଇଥିଲା ବିଶାଳ ଜନସମାବେଶ। ମହିଳାଙ୍କଠାରୁ ଆରମ୍ଭ କରି ଯୁବମାନଙ୍କ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିଥିଲେ। ଦୟା ଏବଂ ଲୁଣା ନଦୀରେ ଜମି ଯାଇଥିବା ମାଟିକୁ ଖୋଳାଯାଇ ଏହାକୁ ଉପରକୁ କଢ଼ାଯିବ। ଏଥିପାଇଁ ଲୁଣା ପାଇଁ 24 କୋଟି 17 କିଲୋମିଟର ପର୍ଯ୍ୟନ୍ତ 12 ଗୋଟି ଗାଁର ଲୋକମାନେ ଏବଂ ଦୟା ପାଇଁ 44 କୋଟି ଟଙ୍କା 22 କିଲୋମିଟର ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରାଯିବ। ଏହାଦ୍ୱାରା ଚାଷୀମାନେ ବର୍ଷକୁ ଦୁଇଥର ସେମାନଙ୍କ ଫସଲ ଉପାର୍ଜନ କରିପାରିବେ। ଏହା ସହିତ 100 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କଣାସ ଲୋକଙ୍କ ସମସ୍ୟାକୁ ସମାଧାନ କରିବ ଡବଲ ଇଞ୍ଜିନ୍ ସରକାର। ସେପଟେ ଓସିସି ପକ୍ଷରୁ ଏହାର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ବେଳେ ଏକ ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଓସିସି ଜେନେରାଲ ମ୍ୟାନେଜର ସନ୍ତୋଷ ପରିଡ଼ା କହିଛନ୍ତି। ଦୟା ଏବଂ ଲୁଣା ନଦୀ ଖନନ କାର୍ଯ୍ୟ ହେବା ଫଳରେ କଣାସବାସୀଙ୍କ ଦୀର୍ଘଦିନ ଧରି ଜଳବନ୍ଦୀ ସମସ୍ୟା ଦୁଃଖ ଦୂର ହେବ।
ପୁରୀ ଲୋକସଭାର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ଦୋକନ୍ଦା ଗ୍ରାମ ପଞ୍ଚାୟତରେ ବିରାଟ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଧ୍ୟେୟ ରହିଛି କଣାସର ବିକାଶ, କେଉଁଭଳି ଭାବେ ଅନେକ ବର୍ଷ ଧରି ଯେଉଁ ସମସ୍ୟା ଥିଲା କଣାସ ଆଉ କଣାସର ପାଖ ଅଞ୍ଚଳର, ମୁଁ କହିବି ଡେଲାଙ୍ଗ ଅଞ୍ଚଳ ବି ଏଥିରେ ସମ୍ମିଳିତ ଥିଲା, ତାଙ୍କର ଯେଉଁ ବହୁତ ବଡ଼ ସମସ୍ୟା ଥିଲା ପାଣିର, ଜଳ ନିଷ୍କାସନର, ଲୁଣା ଏବଂ ଦୟା ନଦୀ ସେ କେମିତି ରେଷ୍ଟୋର ହେବେ, କେମିତି ତାକୁ ଡିସିଲ୍ଟାଇଜେସନ୍ କରାହେବ, ଯେଉଁ ମାଟି ଜମିଯାଇଛି ରିଭର ବେଡ଼୍ରେ ତାକୁ କେମିତି କଢ଼ା ହେବ। ଆଜି ଲୁଣା ଓ ଦୟା ପାଇଁ ସେ ପ୍ରୋଜେକ୍ଟ ଲଞ୍ଚ ହେଇଛି। ଆପଣ ଦେଖିପାରିଥିବେ, ଆଜି ଆମେ ଘୋଷିତ କଲୁ ଲୁଣା ରିଭର ପ୍ରୋଜେକ୍ଟରେ ହାରାହାରି 24 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି, ଯେଉଁଥିରେ କି 17 କିଲୋମିଟର, 17 କିଲୋମିଟର, 12ଟା ଗାଁ ଯେଉଁଥିରେ ଲାଭାନ୍ୱିତ ହେବେ, ସେଥିରେ ମାଟି କଢ଼ା ହେବ ଲୁଣା ନଦୀରୁ। ଆଉ ଦୟା ରିଭର ପ୍ରୋଜେକ୍ଟ ଯେଉଁଟାକି ହାରାହାରି 44 କରୋଡ଼ ଟଙ୍କାର ପ୍ରୋଜେକ୍ଟ, ଏଥିରେ 22 କିଲୋମିଟରର ନଦୀରୁ ପାଣି ତଳୁ ରିଭର ବେଡ଼୍ରୁ ମାଟି କଢ଼ା ହେବ। ଏଥିରେ ବହୁତ ଲାଭ ହେବ, ଦୁଇ ଫସଲ ଲୋକ କରିପାରିବେ। ଯେଉଁ ଫ୍ଲଡ଼ିଂ ହେଉଥିଲା ବ୍ୟାକ୍ ୱାଟର ଯାଇକି, ସେ ଫ୍ଲଡ଼ିଂ ମଧ୍ୟ ହେବ ନାହିଁ ଆଉ ଲୋକ ବହୁତ ଉପକୃତ ହେବେ।
ସବୁବେଳେ କହୁଥିଲେ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ହେବା ଦ୍ୱାରା ମୁଁ ଧନ୍ୟବାଦ ଦେବି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସବାସୀଙ୍କୁ। ସେମାନେ ତାଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ, ଏଠି ଯୁବ ନେତୃତ୍ୱ ଓମ୍ ପ୍ରକାଶ ମିଶ୍ରଙ୍କୁ ପ୍ରତିନିଧି ହିସାବରେ ବାଛିଥିଲେ ଏବଂ ମାନ୍ୟବର ସାଂସଦଙ୍କୁ ସମ୍ବିତ ଭାଇଙ୍କୁ ମାନ୍ୟବର ସାଂସଦ ହିସାବରେ ଯେଉଁ ନିର୍ବାଚିତ କରିଥିଲେ, ତାହା ଆଜି ଆପଣ ଅନୁଭବ କରୁଛନ୍ତି। ଡବଲ ଇଞ୍ଜିନ୍ର ସରକାର ଆସିଛି। ଡବଲ ଇଞ୍ଜିନ୍ ସରକାରରେ ଯେଉଁଟା ଦୁଃଖ କଣାସ ଡେଲାଙ୍ଗ ଅଞ୍ଚଳର ରହିଛି, ଲୁଣା ଆଉ ଦୟା ନଦୀରୁ ପାଣି ନିଷ୍କାସନ କଥା ଆଜି ଆପଣ ଶୁଣୁଥିଲେ। ପାଖାପାଖି 100 କୋଟିର ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ କଣାସ ଡେଲାଙ୍ଗ ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରିବ, ଚାଷୀମାନେ ତାଙ୍କର ଚାଷ ଠିକ୍ ଭାବରେ ଉପାର୍ଜନ କରିପାରିବେ, ସେଥିପାଇଁ ଯେଉଁ ପ୍ରୟାସ କରାଯାଇଛି, ଯେଉଁ ସହଯୋଗ କରାଯାଇଛି, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାଷୀ ଓ ଚାଷର ଉନ୍ନତି ପାଇଁ ବ୍ୟବସ୍ଥା କରିଥିବାରୁ ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକ ସତ୍ୟବାଦୀଙ୍କୁ, ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ଆଜି ସମାପନ ହୋଇଛି, ଯାହାଦ୍ୱାରା ଡେଲାଙ୍ଗ ଏବଂ କଣାସ ଅଞ୍ଚଳରେ ଥିବା ୱାଟର ଲଗିଂ ବ୍ୟବସ୍ଥାରୁ ଚାଷୀମାନେ ଉପକୃତ ହୋଇପାରିବେ।
ଇଏ ଗୋଟିଏ ସ୍ଥାୟୀ ସମସ୍ୟା ଏ ଅଞ୍ଚଳର। ଆପଣମାନେ ଏ ଅଞ୍ଚଳର ସାମ୍ବାଦିକ, ଆପଣମାନେ ଏ ଅଞ୍ଚଳର ସୁଖ ଦୁଃଖ ଏବଂ ସମସ୍ୟା ସହିତ ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି। ଆପଣ ଦେଖିଛନ୍ତି ଭଲ ଭାବେ, ପାଣି ଯେତେବେଳେ ପ୍ରଥମ ଗେଟ୍ରୁ ହୀରାକୁଦରୁ ଯେତେବେଳେ ପାଣି ଛଡ଼ା ହେବ, ସେ ପାଣି ସେତେବେଳେ ଦୋକନ୍ଦା ଭିତରେ, ଗାଁ ଭିତରେ ପାଣି ପଶିବ, ପାଣ୍ଡିଆକେରା ଭିତରେ ପାଣି ଲିକ୍ କରିବ, ପଶିବ। ଇଏ ହେଉଛି ଦୀର୍ଘଦିନର ସମସ୍ୟା। ବେଡ଼୍ ପୋତି ହେଇ ସାରିଲାଣି। ଆମେ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାକୁ ଆଣିଥିଲୁ 2025 ଜାନୁଆରୀରେ ଏବଂ ମୁଖ୍ୟମନ୍ତ୍ରୀ ତତ୍କାଳୀନ ବି କହିଥିଲେ ଯେ ଆକୁ ଗୋଟେ ଲିଖିତ ଦେବା ବ୍ୟବସ୍ଥା କରନ୍ତୁ, ଆ ପାଇଁ ଆମେ ସ୍ୱତନ୍ତ୍ର ବଜେଟ୍ ପ୍ରାବଧାନ କରିବା ଏବଂ ଯାହାଦ୍ୱାରା କି ଆଜି ତା'ର ସୁଫଳ ମିଳିଛି। କଣାସରେ ଆପଣଙ୍କର ପାଣ୍ଡିଆବିରି ଠାରୁ ଯେଉଁ ଅଞ୍ଚଳ ଗୁଡ଼ିଏ ପୋତି ହେଇଯାଇଛି, ତଥା ଆପଣ ଯଦି ଦେଖିବେ ପ୍ରାୟ ହାରାହାରି ସରକାର 100ରୁ 140 ଫୁଟ ପର୍ଯ୍ୟନ୍ତ ନଦୀ ବେଡ଼୍କୁ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ଯେଉଁ ଜମି ଗୁଡ଼ିଏ ରହିଛି ଯେଉଁଟାକ ନଷ୍ଟ ହେବାର ସମ୍ଭାବନା ଆଗକୁ ଅଛି, ପାଣି ଆସିଲେ ମାଡ଼ ହେଇକି କାଳେ ଜମି ନଷ୍ଟ ହେବ, ଜମି ପାଇଁ ମଧ୍ୟ ପ୍ରୋଟେକ୍ସନ୍ ୱାଲ୍ ଦେବା ପାଇଁ ମଧ୍ୟ ସରକାର ପ୍ରୋଜେକ୍ଟରେ ଆଡ଼୍ କରିଛନ୍ତି। ତା ସହିତ ଆପଣଙ୍କର ଜୋରକଣି ଠାରୁ ଆପଣ ଦୋକନ୍ଦା ପର୍ଯ୍ୟନ୍ତ, ବାଲିପାଟଣା ପର୍ଯ୍ୟନ୍ତ ଏ ନଦୀ ବନ୍ଧକର ସମ୍ପ୍ରସାରଣ ପାଇଁ ମଧ୍ୟ ସରକାର ଆଧରେ ବ୍ୟବସ୍ଥା ପ୍ରାବଧାନ କରିଛନ୍ତି।
ଆମର ରହୁଛି 38 କିଲୋମିଟର। ଏଇଟା ଖନନ କାର୍ଯ୍ୟ ଦୁଇଟା ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି 35 କୋଟି, ଆଉ ଗୋଟେ 25 କୋଟି। ଏମିତି ଲୁଣା ଆଉ ଦୟାର। ଏଇଟା ଗୋଟେ ବର୍ଷ 3 ମାସ ବା 7 2027ରେ ଏଇଟା ଶେଷ ହେବ। ତା ପୂର୍ବରୁ ଆମେ କାମ ସାରିବାକୁ ଚେଷ୍ଟା କରୁଛୁ।
ପୂର୍ବରୁ ଯେଉଁ ଖୋଳା ଚାଲିଥିଲା ତାର କ'ଣ ସ୍ଥିତି?
ପୂର୍ବରୁ ବର୍ତ୍ତମାନ ଯେଉଁ ହେଇଥିଲା, ଯେଉଁ ଲୋକମାନଙ୍କର ଟିକେ ପ୍ରୋବ୍ଲେମ୍ ରହିଛି ସେଠି, ଯେଉଁଟା କେଉଁଟା ବ୍ରିଜ୍ ହେବାର ଅଛି, କେଉଁଟାକ ତାଙ୍କର ପର୍ସନାଲ ରହୁଛି ଗାଁ ଗହଳିରେ, ସେଇଟା କରେଇ ଦେଉନଥିଲେ। ଏବେ ଫାଇନାଲ୍ ହେଇଗଲାଣି। ଏଇଟା ଯାହାହେଲେ ବି।
ସାର୍, କ'ଣ କ'ଣ ସବୁ?
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।